ନମସ୍କାର, ସ୍ୱାଗତ କରୁଛୁ ଆଦେବ ଟିଭିକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଏକ କ୍ଷୁଦ୍ର ଗଳ୍ପ, ମା। ପୁଅକୁ ବହୁତ ଭୋକ ଲାଗୁଥାଏ। ପୁଅ ଦୌଡ଼ି ଯାଇ ମାକୁ କହିଲା, ମା, ବହୁତ ଭୋକ ମତେ, କିଛି ଖାଇବାକୁ ଦେ ମା। ମା କହିଲା, ଆ ଧନ, ତୋ ପାଇଁ ସୁଜି କରିଦେବି, ମିଠା ସୁଜି, ତୁ ଖାଇବୁ। ସୁଜି କଲା ଭିତରେ ତତେ ଗୋଟେ ଗପଟେ କହିବି, ଆ ମୋ କୋଳକୁ ଆ। ପୁଅ ଯାଇ ମା କୋଳରେ ଶୋଇପଡ଼ିଲା। ମା ଗପ ଆରମ୍ଭ କଲା। ପକ୍ଷୀରାଜ ଘୋଡ଼ାରେ ଚଢ଼ି ରଜା ପୁଅ ସାତ ସମୁଦ୍ର ପାର ହେଇଛି। ସାତ ସମୁଦ୍ର ପରେ ପଡ଼େ ବଣ ଆଉ ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ। ପାହାଡ଼ରେ ରାକ୍ଷସର ଗୁମ୍ଫା। ରଜା ପୁଅ ପକ୍ଷୀରାଜ ଘୋଡ଼ାରେ ଉଡ଼ି ଉଡ଼ି ଯାଉଛି, ରାକ୍ଷସ ପଛରେ ଗୋଡ଼େଇଛି। ରାକ୍ଷସର ଗୁମ୍ଫାରେ ଅଛି ରାଜକୁମାରୀ। ରାକ୍ଷସ ସହ ରାଜକୁମାରର ବହୁତ ଯୁଦ୍ଧ। ରାଜକୁମାରୀ କାନ୍ଦୁଥାଏ। ମା ଚାହିଁଲା ପୁଅ, ପୁଅ ଶୋଇପଡ଼ିଥାଏ ନିର୍ଭୟରେ, ନିଶ୍ଚିନ୍ତ। ଘରେ ସୁଜିର ଦାନାଟିଏ ବି ନଥାଏ, ଖାଲି କଡ଼େଇ ବସିଥାଏ। କଡ଼େଇ ପୂର୍ଣ୍ଣ ହୋଇଯାଇଥାଏ ରାଜକୁମାରୀର ଆଖି ଲୁହ ଏବଂ ମାର ଆଖି ଲୁହରେ। ମା କେବଳ ଖଡ଼ିକା ଚଲାଉଥାଏ। ଜୟ ଜଗନ୍ନାଥ। ଏଥିରୁ ଆମେ ଜାଣିଲେ ମାର ସ୍ନେହ ଆଗରେ ସବୁ କିଛି ତୁଚ୍ଛ। ଆଜିର ଅନୁଚିନ୍ତା, ଇତିହାସ ପଢ଼ିଲେ ପରୀକ୍ଷାରେ ତ ଉତ୍ତୀର୍ଣ୍ଣ ହେଇଯିବା, କିନ୍ତୁ ଇତିହାସକୁ ସମୀକ୍ଷା କଲେ ଭବିଷ୍ୟତ ସୁଧୁରିଯିବ। ଜୟ ଜଗନ୍ନାଥ। ପୁଣି ଥରେ ନେଇ ଆସିବୁ ଆଦେବ ଟିଭି ପ୍ରେଜେଣ୍ଟସ୍ ଆଉ ଏକ ସର୍ଟ ଷ୍ଟୋରି। ଜୟ ଜଗନ୍ନାଥ।